ଆମେ ପୂଣ୍ୟ ଉତ୍କଳ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ତାର ପ୍ରତିଷ୍ଠାତା ମନୋରଞ୍ଜନ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଯେଉଁ ବିଭିନ୍ନ ଅଞ୍ଚଳରେ ଏହାର ଅନୁଷ୍ଠାନର ବିଭିନ୍ନ ବ୍ୟକ୍ତି ସବୁ ରହିଛନ୍ତି, ତାର ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ଆଗକୁ ନେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଜିକା ଦିନରେ ତାଙ୍କୁ ସାଧୁବାଦ ଜଣାଇବି, ଶୁଭେଚ୍ଛା ଜଣାଇବି। ଓଡ଼ିଶାବାସୀଙ୍କର, ଓଡ଼ିଆମାନଙ୍କ ମନରେ ସ୍ୱାଭିମାନ ହେବା ଦରକାର ଯେ ସେମାନେ ମଧ୍ୟ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ ସେମାନେ ଗର୍ବ ହେବେ ଏବଂ ସେମାନେ ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶାକୁ ଗଢ଼ି ତୋଳିବେ।
ଆପଣ ତ ପୂର୍ବତନ ଶାସକ।
ଅନେକ କାରଣ ଅଛି ଏବଂ ସେ କାରଣ ଖୋଜିବାକୁ ହେବ ଏବଂ ସେ ତାର ସମାଧାନର ଉପାୟ ବାହାର କରିବାକୁ ହେବ। ମୁଁ ଏ ଅନୁଷ୍ଠାନର ସବୁ ବ୍ୟକ୍ତିଙ୍କୁ ଅନୁରୋଧ କରିବି ଯେ ସେମାନେ ପ୍ରତ୍ୟେକ ଘରେ ପହଞ୍ଚିବାର ସେମାନେ ପ୍ରୟାସ ରଖନ୍ତୁ, ପ୍ରତ୍ୟେକ ଲୋକଙ୍କର ବିଶ୍ୱାସ ଭାଜନ ହୁଅନ୍ତୁ ଏବଂ ପ୍ରତ୍ୟେକ ଲୋକ ମନରେ ଏ ସ୍ୱାଭିମାନ ଭରନ୍ତୁ।
ତମ ବାର୍ଷିକ ଉତ୍ସବରେ ମୁଁ ପୂଣ୍ୟ ଉତ୍ସବ ଅନୁଷ୍ଠାନ, ପୂଣ୍ୟ ଉତ୍କଳ ଅନୁଷ୍ଠାନ ଏବଂ ତାଙ୍କର ସଭାପତିଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ନିଷ୍ଠା ବଳରେ ସେ ତାଙ୍କର ଯେଉଁ ବହୁତ ବହୁମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ତା ନିଷ୍ଠା ବଳରେ ନିଶ୍ଚିତ ସଫଳ ହେବେ, ଏହା ମୁଁ କାମନା କରୁଛି। ତ କମ୍ ସମୟ, କିନ୍ତୁ ସେଇ କମ୍ ସମୟ ଭିତରେ ପୂଣ୍ୟ ଉତ୍କଳ ବହୁତ କିଛି ହାସଲ କରିଛି। 8 ବର୍ଷ ଭିତରେ ସେମାନେ 30ଟି ଜିଲ୍ଲାରେ ପହଞ୍ଚି ପାରିଛନ୍ତି। ତାଙ୍କର 1 ଲକ୍ଷ ଅନୁଗାମୀ ଅଛନ୍ତି। ତାଙ୍କର ଯେଉଁ ଭଲେଣ୍ଟିୟର ଯେଉଁମାନେ କାମ କରୁଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କାମ କରୁଛନ୍ତି ଏବଂ ସେଥିରେ ତାଙ୍କର ଯେଉଁ ସବୁ ମହତ୍ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଛନ୍ତି, ସବୁ ଜିଲ୍ଲାରେ ପହଞ୍ଚି ପାରିଛନ୍ତି ଏବଂ ସେଇ ସବୁ ପ୍ରଚେଷ୍ଟାରେ ସେମାନେ ସଫଳ ହେବେ ଆଶା କରୁଛି।
ଧନ୍ୟବାଦ।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର, ପୂଣ୍ୟ ଉତ୍କଳର ପ୍ରତିଷ୍ଠାତା ଅଧ୍ୟକ୍ଷ। ଅସହାୟ, ନିଃସହାୟ, ଗରିବ ଓଡ଼ିଆ ପାଖରେ ପହଞ୍ଚିବାର ମାନସିକତାରେ ତିଆରି ହେଇଛି ପୂଣ୍ୟ ଉତ୍କଳ। ଉତ୍କଳ ପୁଣ୍ୟଭୂମି, ସେଇ ପୁଣ୍ୟଭୂମି ଉତ୍କଳର ନାଁରେ ଅନୁଷ୍ଠାନର ନାଁ ପୂଣ୍ୟ ଉତ୍କଳ। ମଣିଷ ସେବା କଲେ ହିଁ ପୁଣ୍ୟ ଅର୍ଜନ କରେ, ସେବା ହିଁ ମହମ ହୋଇ ବାସେ ସବୁବେଳେ। ସେଥିପାଇଁ କହେ, ଏ ଜୀବନେ ମୁଁ ଯେ କେବଳ ବୁଝେ ମାନବିକତାର ଭାଷା, ସେବା ମୋ କର୍ମ, ସେବା ମୋ ଧର୍ମ, ସେବା ହିଁ ମୋର ନିଶା। ପ୍ରେମ ଆଉ କରୁଣାକୁ ପୁଞ୍ଜି କରି ସେବାର ମାର୍ଗରେ ମୋ ପିଲାମାନଙ୍କୁ ନେଇଛି, ମୋ କର୍ମୀମାନଙ୍କୁ ନେଇକି ଓଡ଼ିଶାର 30ଟା ଜିଲ୍ଲାରେ 314 ବ୍ଲକରେ ପହଞ୍ଚି ପ୍ରତିଟି ଅସହାୟ, ନିଃସହାୟ, ଗରିବ ଓଡ଼ିଆ ପାଖରେ ପହଞ୍ଚିବାର ଏଇ ଯେଉଁ ମାନସିକତା, ଏଇ ଯେଉଁ ଅଙ୍ଗୀକାରବଦ୍ଧତା, ଏ ପ୍ରତିବଦ୍ଧତାକୁ ଆଜିର ବାର୍ଷିକ ଉତ୍ସବରେ ପୂଣ୍ୟ ଉତ୍କଳ ଦୋହରେଇଛି। ଆଜି ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ, ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି, କାରଣ ସେ ଆହ୍ୱାନ ରହିଛି, ସତେ କି ଓଡ଼ିଆ ସୁଝିବ ଋଣ, ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୂଣ୍ୟ ଉତ୍କଳ। ଏ ଜାତି ମହାନ, ଏ ମାଟି ମହାନ, ଇଏ ସାଧବ ପୁଅର ଜାତି, ଇଏ ବୀର ପାଇକର ମାଟି, ବୀର ଓଡ଼ିଆର ମାଟି, ମହାନ ତାର ସଂସ୍କୃତି ଆଉ ପରମ୍ପରା, କାରଣ ଇଏ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା। ଗର୍ବ ଲାଗେ କହିବା ପାଇଁ ମୁଁ ମହାମେଘ ବାହନ ଐର ଖାରବେଳଙ୍କର ବଂଶଧର, ଗଜପତି କପିଳେନ୍ଦ୍ରଙ୍କର ଉତ୍ତର ଦାୟାଦ। ମରିବା ପୂର୍ବରୁ ମା ପାଇଁ, ମାଟି ପାଇଁ ଯଦି କିଛି କରିହେଲା, ଏ ଜାତି ପାଇଁ, ଏ ଭାଷାର ସଂସ୍କୃତି ପରମ୍ପରାର ସୁରକ୍ଷା ପାଇଁ, ତାର ପ୍ରଚାର ପ୍ରସାର ପାଇଁ ଯଦି କିଛି କରିହେଲା ଏ ଜୀବନରେ, ତାହା ହିଁ ହେବ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ ଆଉ ସର୍ବଶ୍ରେଷ୍ଠ ପୁରସ୍କାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେଦିନ ବାରବାଟୀର ଦୁର୍ଗ ଉପରେ ଏ କଥା କହିଯାଇଛନ୍ତି। ତେଣୁ ଆଜିର ଦିନରେ ଆହ୍ୱାନ ହେଉଛି ମୋର ପୂଣ୍ୟ ଉତ୍କଳର ପ୍ରତିଟି କର୍ମୀ ଆଉ କର୍ମକର୍ତ୍ତାଙ୍କୁ, ଆସନ୍ତୁ ଆମେ ମିଳିମିଶି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିବା, ଯେଉଁଠି ଗୋଟେ ଅସହାୟ ଓଡ଼ିଆ ଅଛି, ନିଃସହାୟ ଓଡ଼ିଆ ଅଛି, ଯେଉଁଠି ଗୋଟେ ଭିନ୍ନକ୍ଷମ ଓଡ଼ିଆ ଅଛି, ଯେଉଁ ଅର୍ଫାନ ପିଲାମାନେ ଅଛନ୍ତି ଅନାଥାଶ୍ରମରେ, ସେଠି ଆମେ କାମ କରିବା। ଅନାଥାଶ୍ରମ, ବିଧବାଶ୍ରମ, କନ୍ୟାଶ୍ରମ, କୁଷ୍ଠାଶ୍ରମ, ସବୁଠି ଆମେ ସହଯୋଗର ହାତ ବଢ଼େଇବା, ସେଠି ସେବାର ମହତ୍ଵ ବୁଝେଇବା ସମସ୍ତଙ୍କୁ, ଆଉ ସେବାର ମାର୍ଗରେ ଯାଇ ଆମର ଯେଉଁ ଲକ୍ଷ୍ୟ ରହିଛି ପୂଣ୍ୟ ଉତ୍କଳର, ସେ ଲକ୍ଷ୍ୟରେ ଆମେ ପହଞ୍ଚିବା ଆଜି।
ମହାନ୍ତି। ମୁଁ କାପାଳିକ ମୋତେ ଜହ୍ନ ଆସିଛି ଡାକି, ମୁଁ ଯିବି କି ନାହିଁ ତୁ କହ। ରାତିର ଭେଣ୍ଡା ମୁଁ ଜହ୍ନକୁ ଚିହ୍ନେ, ମୌଳବାଦର ପ୍ରାସାଦରେ ରହି ମେଣ୍ଢା ମୁଣ୍ଡରେ ଦିନରେ ମୋ ଖାଲି ବିପ୍ଳବ ହର। ଶୋଇପଡ଼ିଲେଣି ପାଣ୍ଡବେ ଆଜି, ନିଆଁ ଲାଗିଲାଣି ଶାନ୍ତିର ଜତୁଗୃହ। ଏଇ କାପାଳିକ ମୋତେ ଜହ୍ନ ଆସିଛି ଡାକି, ମୁଁ ଯିବି କି ନାହିଁ? ଯେତେବେଳେ ସୁପ୍ତ, ପୁରା ସମାଜ ସୁପ୍ତ, ସେତେବେଳେ ଯଦି କେହି ଗୋଟେ ଡାକରା ଦେଲା, ଶୋଇଥିବା ଘରେ ଯଦି କେହି କବାଟରେ ଠିକ୍ ଠିକ୍ କଲା, ତାହେଲେ ମଣିଷର ତନ୍ଦ୍ରା ଭାଙ୍ଗିଯାଏ। ମଣିଷ ତନ୍ଦ୍ରାଚ୍ଛନ୍ନ ଭିତରେ ଯେଉଁ ନୂତନ ସଭ୍ୟତାକୁ ଦେଖେ, ନୂତନ ସକାଳର ଆହ୍ୱାନ ପାଇଁ ମନ୍ତ୍ରଟିଏ ପଢ଼େ। ଆଜି ହେଲା ସେଇ ଦିବସ। ସେଇ ଦିବସରେ ଆମେ ଆଜି ନୂତନ ମନ୍ତ୍ରପାଠ କରିଛୁ ଏବଂ ପୂଣ୍ୟ ଉତ୍କଳ ଏ ମନ୍ତ୍ରପାଠର ସମସ୍ତ ବେଦୀର ଆୟୋଜନ କରୁଥିବାରୁ, ଏ ମଞ୍ଚର ଆୟୋଜନ କରୁଥିବାରୁ ମୁଁ ତାଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ତାର ଉତ୍ତରୋତ୍ତର ସଫଳତା କାମନା କରୁଛି।
ବିପିନ ବେହେରା।
ପୂଣ୍ୟ ଉତ୍କଳ ଜୟଦେବ ଶାଖାର ଉପସଭାପତି। ମୁଁ ଏଇଆ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଓଡ଼ିଶା ଭୂମି ପୁଣ୍ୟଭୂମି, ଯେଉଁଥିରୁ ଜାତ ହୋଇଛି ମନୋରଞ୍ଜନ ମହାପାତ୍ରଙ୍କ ଦ୍ୱାରା ପୂଣ୍ୟ ଉତ୍କଳ ସଂଗଠନ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରୁଛି। ଏ ଜାତି ମହାନ, ଏ ମାଟି ମହାନ, ଏ ଭାଷା ମହାନ, ଏ ତିନି ଗୋଟି ଶବ୍ଦକୁ ନେଇକି ମନୋରଞ୍ଜନ ମହାପାତ୍ର ସାରା ଓଡ଼ିଶାରେ କୌଣସି ବ୍ୟକ୍ତି ଯେମିତି ଓଡ଼ିଆ ଜାତିକୁ ଉପେକ୍ଷା ନ କରେ, ଓଡ଼ିଆ ଭାଷାକୁ ଯେମିତି ଉପେକ୍ଷା ନ କରେ, ଓଡ଼ିଆ ମାଟିକୁ ଯେମିତି ଉପେକ୍ଷା ନ କରେ, ଇଏ ସମସ୍ତ କାର୍ଯ୍ୟକ୍ରମକୁ ଜାଗ୍ରତ ଭାବରେ ଆଗକୁ ନେବା ପାଇଁ ପୂଣ୍ୟ ଉତ୍କଳ ସାରା ଓଡ଼ିଶାରେ ତାର ଶାଖା ପ୍ରଶାଖା ଖୋଲିଛି ଏବଂ ଅସହାୟ ନିଃସହାୟ ବ୍ୟକ୍ତି ବିଶେଷଙ୍କ ପାଖରେ ସହାୟତାର ହାତ ବଢ଼େଇଛୁ। ଆଜିର ଅଷ୍ଟମ ବର୍ଷ ବାର୍ଷିକ ଉତ୍ସବରେ ଆମେ ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆଜି ଅତିଥି ରୂପରେ ପାଇଥିଲୁ, ସର୍ବୋପରି ପୂର୍ବତନ ମହାସଚିବ ଓଡ଼ିଶା ସରକାରଙ୍କର ବିଜୟ ପଟ୍ଟନାୟକ ମହୋଦୟ ଏବଂ ଅତିରିକ୍ତ ସଚିବ ଉପେନ୍ଦ୍ର ବେହେରା ମହୋଦୟ ଏବଂ କବି ପ୍ରବୀର ମହାନ୍ତି ଏବଂ ଆଉ ଅନ୍ୟମାନେ ଯେମିତି ବରେଣ୍ୟ ଅତିଥି ରହିଲେ ସମ୍ବକାର, ସମସ୍ତେ ଆଜି ଯେଉଁ ବାର୍ତ୍ତା ଦେଇଛନ୍ତି ସାରା ଓଡ଼ିଶାକୁ, ପୂଣ୍ୟ ଉତ୍କଳର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ, ସେଇଥିରୁ ଆମେ ବହୁତ କିଛି ଶିଖିଲୁ। ଓଡ଼ିଆ ଜାତିକୁ କେମିତି ଆଗକୁ ନେବାକୁ ପଡ଼ିବ, ସହାୟତାର ହାତ ସାରା ଓଡ଼ିଶାରେ ପୂଣ୍ୟ ଉତ୍କଳ ପହଞ୍ଚାଇ ପାରିବ, ଇଏ ଜାଗ୍ରତ ଏଇଠାରୁ ଆରମ୍ଭ ହେବ ବୋଲି ମନୋରଞ୍ଜନ ମହାପାତ୍ରଙ୍କ ଦ୍ୱାରା, ପ୍ରିୟ ବୁଲୁ ଭାଇଙ୍କ ଦ୍ୱାରା ଆଜି ନିଷ୍ପତ୍ତି ନିଆଗଲା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉପାସନା ରାଓ, ମୁଁ ପୂଣ୍ୟ ଉତ୍କଳର ମହାସଭାପତି। ମୁଁ ଆଜି ପୂଣ୍ୟ ଉତ୍କଳର ବାର୍ଷିକ ଉତ୍ସବରେ, ଅଷ୍ଟମ ବାର୍ଷିକ ଉତ୍ସବରେ ମୁଁ ଏତିକି ଖାଲି ଓଡ଼ିଶାବାସୀଙ୍କୁ, ସମଗ୍ର ପୃଥିବୀବାସୀଙ୍କୁ ଆଉ ଯେତିକ ଆମର 30ଟା ଜିଲ୍ଲାର ଯେତିକ କର୍ମୀ ଅଛନ୍ତି ସମସ୍ତଙ୍କୁ ଆହ୍ୱାନ କରୁଛି, ଆଜି ଭଳିଆ ଦିନରେ ଗୋଟେ ଲେଖା ଗଛ ଲଗାନ୍ତୁ ଆଉ ପ୍ରଦୂଷଣ ମୁକ୍ତି କରନ୍ତୁ, ସମସ୍ତଙ୍କୁ ସ୍ୱଚ୍ଛ ବାତାବରଣ ସୃଷ୍ଟି କରନ୍ତୁ। ଏତିକି ମୋର ଆହ୍ୱାନ।